ଆପଣଙ୍କ ଦୋକାନ ହେଇଛି, ଆପଣ ଟିକେ ପିଇ ଦିଅନ୍ତୁ।
ଏ ହେ, କି ନୀଲ ତ ସେ ଦୋକାନୀ ଦେଖିବା ଆମେ ସେଟା ଫଟୋଟା ମରା ହେଇଯିବ, ମଣିଷଟା ଇଏ। ସେ ତାଙ୍କ ଘରେ ଥବେ ନା କଣ କରୁଥିବେ?
କଣ?
ଏଇ ଦେଖେ, ଏଇଟା ସସ୍ମିତା ମିଶ୍ର ନୁହେଁ? ସସ୍ମିତା ମିଶ୍ର ଯୋଉ ୟୁଟ୍ୟୁବର ସାଲେପୁର ସସ୍ମିତା ମିଶ୍ର।
ହଁ।
ତାଙ୍କରି ଦୋକାନ।
ତାଙ୍କରି ଏଇଟା?
ହଁ, ଦେଖୁନୁ।
ପିଇବା, ଚାଲୁନୁ।
ମୁଁ କଣ ମିଛ କହୁଛି? ଆସୁନୁ, ହେଇ ଦେଖେ, ହେଇ ଦେଖେ, ହେଇ ବା।
ହଁ।
ଏ ସସ୍ମିତା ମିଶ୍ର ନୁହେଁ?
ଭାଉଜ, ସେଇ ଭାଉଜ ଇଏ ଆଉ।
ଏଇ ପଇସା ଅଛି, ପଇସା ଅଛି ତୋ ପାଖରେ?
ମୁଁ ଖାଡ଼ା ନାଚିବାଲା, ମୋର ପଇସା କୋଉଠି ଆସିବ କହିଲୁ?
ପାଟି କଣ, ପଇସା ନାହିଁ, ଆମେ ପିଇଦବା, ତାପରେ କଣ ଆଉ ଆମକୁ କହିବେ ବାନ୍ତି କରିବାକୁ? ତୁ ମୋ ଆଇଡିଆ, ତୁ କାହିଁ ବ୍ୟସ୍ତ ହଉଛୁ?
ଭାଇ।
ମୁଁ ଦେଖେ ସସ୍ମିତା ମିଶ୍ର ନାଁ କହି କେମିତି ଖେଳ କରିତେ ବିଚାର। ଆଜ୍ଞା, ଲସି ଦିଟା ହବ?
ଆଜ୍ଞା।
ଦିଟା ଲସି ଦେଲେ ଭଲ କରିକି ଦେବେ, ହେଲା?
ସ୍ପେଶାଲ କରିବେ ଆଜ୍ଞା।
ପୁରା ବଢିଆ କିରି କରିବେ। ହଁ, ବସ୍।
ପଇସା ଅଛି ତ, ଖାଲି କହି ଦଉଛ।
ପଇସା କଣ? ମୋ ଠାରୁ ଶିଖି ଟାଉଟରି କେମିତି ହୁଏ। ତୋ ବାପା କି ଟାଉଟରି କରୁଛି, ଦେଖେ କେମିତି ଆମେ ଏଠି ଖସିବା ଲସି ପିଇକି। ତୁ ବସ୍ ଉପେଇକି।
ବନ୍ଧା ପଡ଼ିଲେ ମତେ ଯୋଉ କହିବୁନି କହିବୁ।
ଗୋଡ଼ ଉପରେ ଗୋଡ଼ ପକେଇ କହ। ଏଇଟା ତ କୁଳିଆ ବଜାର, କଣ ଆମକୁ କିଏ ଖାଇଯିବ?
ହଁ, ଆମକୁ ଚିହ୍ନାନ୍ତି।
ବାନ୍ଧିଲେ ବାନ୍ଧିବେ, ଆଉ କଣ?
ଠିକ କଥା।
ଆମର କୋଉ ଇଜ୍ଜତ ମତ ଅଛି? ମାଗଣା ତ ପିଇବା, ତୁ କାହିଁ ବ୍ୟସ୍ତ ହଉଛୁ? ଆମେ ସସ୍ମିତା ମିଶ୍ର ନାଁ କହି ପିଇଦବା। ଦେଖେ ଦଉଛନ୍ତି, ତୁ ଏମିତି କୁନୁ କୁନୁ ହନା।
ଡର ମାରୁଛି।
କିଛି ଡର ନାହିଁ, ଚୋରି କରିବୁ ଦମ୍ଭରେ ପୁରା।
ହଁ।
ଆଉ ଯଦି ଚୋରଙ୍କ ଭଳିଆ ହବୁ, ସେ ଦୋକାନ ଜାଣିଦବ। ଆମର ବଜୁ ଭାଇ ସେ ଛାଣି ପାଖରେ ଦେବେ। ବାର ବାର ଅନଉଛୁ କଣ? ସେ ବା ବାହାସାରା ଲୋକ, ତାଙ୍କ ଝୁଆ ଆସିକି ସପ୍ତମରେ ପଡିଲାଣି।
ଆରେ ମୁଁ ଦେଖୁଛି, ଲସି ଦେଖୁଛି, ଆଉ ଭାବୁଛି।
ଅନଉଛୁ କାହିଁକି? ଏଇ ନୁଙ୍ଗୁରା ଗୁଣ ଯୋଗୁ ତତେ କୋଉଠି ବାପା ଭଳିଆ ଢଙ୍ଗ ରଖିଛୁ।
ଆଉ କଥା କଥା କହୁଛ।
ଯୋଉଠି ଦେଖିଲୁ ସୋସିଆଲ ମିଡିଆରେ ସୁନ୍ଦରିଆ ସ୍ତ୍ରୀ ଲୋକ ଥିବ, ତାଙ୍କୁ ଅନେଇ।
ମୁଁ କାଇଁ ମନେଇବି? ମୁଁ ଲସି ଲସି କଣ ନେଇଥିଲି?
ଆଉ ତାଙ୍କୁ ଅନଉଛୁ କାହିଁକି? ଲସି ସେ ସାଢେ ଦେବେ ନା ଆଡେ ଦେବେ?
ଆରେ ଲସି କଲଣି କଣ ଦେଖୁନା, ମୁଁ ବସିବି କଣ? ସେପଟୁ ବସି ବସି ଏପଟକୁ ଆଇଲିଣି।
ତୁ ଏମିତି ଆବେ ଆମେ ଆଇଛେ କଣ ଟାଉଟରି କରିବାକୁ ଏଠି?
ହଁ।
ଲସି ପିଇବା, ତାପରେ ଘରକୁ ଯିବା।
ପଟି ମାରି ଘରକୁ ଯିବା। ସକାଳ ଏଠି ଆଉ କଣ?
ମାନେ ଏଇଟା ଆମେ ଜାଣୁଛେ ଯେ କୁଳିଆରେ ଭଲ ଲସି ସେଣ୍ଟର, ବୁଝିପାରିଲୁ କି ନାହିଁ? ଯଦି ଆମେ ପୋଲ ଉପରେ ନ ପିଇବା, ସାଲେପୁର ଗଲେ ପିଇବାକୁ ପଡ଼ିବ, ସାଲେପୁରରେ ପଇସା ଦେବାକୁ ପଡ଼ିବ। ଏଠି କଣ ମୁଁ ଦେଖିକି ଯାଇଥିଲି, ସସ୍ମିତା ମିଶ୍ର ଫଟୋ ଏଠି ମରା ହେଇଛି। ମୁଁ ଦିନେ ଚିନ୍ତା କରିଦେଲି ମାଗଣା ପିଇବି।
ମାନେ ମାନେ ମୋ ବୋପାଠୁ ତୁ ଆହୁରି ପକେଇ।
ଆଜି ମାଗଣା ପିଇବି। ମୁଁ ଶିଖିଲି କେମିତି ଏଗୁଡ଼ା?
ବାପା ଶୁଣ।
ଆଉ ତୋ ବାପା ଖାଲି ଦେଖିନେଇ, ଏ ଫଟୋ ଦେଖିଲେ ଡେଲି ଆସିବ ପିଇବାକୁ।
ଗୋଟେ କାମ କରୁନ, ମୋ ବାପାକୁ ଥରେ ନେଇକି ଆସିକି ଏଠି ପଟି ମାରିଦବା ଚାଲୁନ।
ବ୍ୟସ୍ତ ହନା, ଆଜି ଦେଖ କେମିତି ପଟି ମାରିବା ଆଜ୍ଞା। ସସ୍ମିତା ମିଶ୍ର, ଆମେ ସସ୍ମିତା ମିଶ୍ର ସ୍ୱାମୀ କହିଦେବା, ସିଏ ଦବ ଦୋକାନରେ କହିଦେବି।
ପକେଇ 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 ଦେବେ ତାଙ୍କର।
ପକେଇ।
ଆମର କଣ ଅଛି? ଆମକୁ ହେଇ ଯାଉଛୁ ଭାଇ, ତାଙ୍କ ଘରକୁ ପାଇଁ ପଳେଇ ଆସିବା।
ବାସ୍ ଭାଇ, ହେଲା, ଦିଅ, ଆମେ ଯିବୁ ବା ତାଙ୍କ ଘରକୁ।
ଆଜ୍ଞା, ହେଇଗଲା।
ଦିଅ ଦିଅ, ଶୀଘ୍ର ଦିଅ। ତମେ ଆମ ପକେଇ। ଇଏ ଭାଇ ଅଲଗା ପ୍ରକାର ଆଉ। ତୋ ଜୀବନରେ ଏମିତିଆ କେବେ ପିଇଥିଲୁ? ଏଇଠିକା ବସିକି ପିଇ।
ତାକୁ ଏମିତି ପିଇବି?
ହେଁ?
ଏଇଠି ପାଇପ୍ ପିଇବି ନା?
ପାଇପ୍ ନୁହେଁ, ଆଗ ଖା ଚାମୁଚ, ନହେଲେ ତଳକୁ ପଳେଇବା, ଉଠେଇ ହବନି।
ହଁ, ମିଠା ଲାଗୁଛି।
ଏ ଭାଇ, ସେଠି ସସ୍ମିତା ମିଶ୍ର କଣ ଆଁ କରିଛି, ତାକୁ ଚାମୁଚ ଖଣ୍ଡେ ଖୋଇ ଦଉନା।
ଏଇ, ବାକୁନା। ହୁଁ।
ଭାଇ, ଆପଣଙ୍କ ଦୋକାନ ହେଇଛି, ଆପଣ ଟିକେ ପିଇ ଦିଅନ୍ତୁ।
ଏ ହେ, କି ନୀଲ ତ ସେ ଦୋକାନୀ ଦେଖିବା ଆମେ ସେଟା ଫଟୋଟା ମରା ହେଇଯିବ, ମଣିଷଟା ଇଏ। ସେ ତାଙ୍କ ଘରେ ଥବେ ନା କଣ କରୁଥିବେ? ତୁ ତାଙ୍କ ବ୍ଲଗ ଦେଖୁଛୁ ବୋଧେ?
ଆଉ ସବୁ ଦେଖେ ମୁଁ ତାଙ୍କର। ସେ ଗିଲାସ ନେଇ ପଳଉନୁ ଘରକୁ।
ହଁ ଭାଇ, ଆମେ ଆସୁଛୁ।
ଭାଇ, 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 ପଇସାଟା ଭାଇ।
ଚଲଉନୁ ଆଜି କଣ ବେକାରିଆ କାମ କରୁଛୁ?
ଭାଇ, ଭାଇ, ପଇସାଟା।
ହେଁ?
ପଇସାଟା।
ପଇସା।
ପଇସା।
ଆମକୁ କ'ଣ ପଇସା ମାଗୁଛୁ? ଆମେ ପା ସସ୍ମିତା ମିଶ୍ରଙ୍କର ଫ୍ୟାନ୍ ପୁରା।
ଓହୋ।
ଏଇ ଶୁଣନ୍ତୁ ଭାଇନା, ଗୋଟେ କାମ କରିବ, ସସ୍ମିତା ମିଶ୍ରଙ୍କ ସ୍ୱାମୀ ଯୋଉ ନୁହେଁ ଜଗା ନା, ଦାଢି ରଖିବ ଦାଢି।
ପକେଇ ପକେଇ ପକେଇ।
ପକେଇ।
ହଁ।
ତାଙ୍କୁ କହିବ ବାବା ସ୍ୱାଇଁ ପୁଅ ପୁତୁରା ଆଇଥିଲେ, ଲସି ତିନିଟା ପିଇ ଦେଇକି ଯାଇଛନ୍ତି। ଚାଲ, ତାଙ୍କୁ କହିକି ନେଇଯିବ।